ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକତ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନା ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ୟା ଅଧମର ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତମାନେ ବର୍ତ୍ତମାନ ପୁରୀରୁ ମହାପ୍ରଭୁଙ୍କର ଇଏ ପବିତ୍ର ପାବନ ଧାମରୁ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ପତାକା ଲାଗି କାର୍ଯ୍ୟକ୍ରମକୁ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଇଏ ଅଧମ ତାର ଅନ୍ତରର ଅନ୍ତସ୍ତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। କାର୍ଯ୍ୟକ୍ରମ ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରି ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ଇଏ ଦିବ୍ୟ ପ୍ରାସାଦର ଶିଖରରୁ ଚୂଡ଼ାଦେଶରୁ ପତାକା ଲାଗି ଦୃଶ୍ୟକୁ କାର୍ଯ୍ୟକ୍ରମକୁ ଆମେ ସିଧା ପ୍ରସାରଣରେ ଦେଖିବା। ଧ୍ୱଜାବନ୍ଧା ସେବକ ପହଞ୍ଚି ଶ୍ରୀବତ୍ସ ଖଣ୍ଡଶାଳା ନାମକ ଇଏ ଦିବ୍ୟ ଭବ୍ୟ ପ୍ରାସାଦର ଶୀର୍ଷ ଦେଶରେ ଶିଖରରେ ପହଞ୍ଚି ଚକ୍ରରାଜଙ୍କ ପାଖରେ ଉପସ୍ଥିତ ହୋଇ ସର୍ବପ୍ରଥମେ ମାଳାତୀତ ପତାକାକୁ ଓଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ପ୍ରାସାଦର ଚୂଡ଼ାଦେଶରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ମହାପ୍ରଭୁ ମଙ୍ଗଳର ଆମକୁ ମଙ୍ଗଳମୟ ପ୍ରଭୁ ମଙ୍ଗଳ ପ୍ରଦାନ କରନ୍ତି, ସଫଳତାର ଶୀର୍ଷ ଦେଶରେ ପ୍ରଭୁ ପହଞ୍ଚେଇ ଦିଅନ୍ତି। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଓଲାଗି କରୁଛନ୍ତି ମାଳାତୀତ ପତାକାକୁ। ଇଏ ଓଲାଗି ପତାକା, ଇଏ ମାହାର୍ଦ୍ଦ ପତାକା, ଇଏ ପ୍ରସାଦୀ ପତାକା ହେଇଯାଏ। ଭକ୍ତ ଯେତେବେଳେ ଆସନ୍ତି, ଇଏ ଧ୍ୱଜା ତାଙ୍କ କଣ୍ଠଦେଶରେ ସେବକ ପରିଧାନ କରିଦିଅନ୍ତି, ବାନାଟିଏ ପକେଇ ଦିଅନ୍ତି। ଭକ୍ତ ଯେତେବେଳେ ଆସନ୍ତି, ପ୍ରଭୁଙ୍କ ଦର୍ଶନ କରନ୍ତି, ପ୍ରସାଦୀ ବସ୍ତ୍ର ସ୍ୱରୂପରେ ବାନାଟିଏ ବେକରେ ପକେଇ ଦିଅନ୍ତି। ମହାପ୍ରଭୁଙ୍କ ବାନା ଇଏ, ଇଏ ନୀଳଚକ୍ର ବାନା, ପତିତ ପାବନ ବାନା। ଇଏ ବାନାର ନାମ ପତିତ ପାବନ ବାନା। ଏ ବାନାଟି ଯାହା ବେକରେ ପଡ଼ିଯାଏ, ସେ ପବିତ୍ର ହେଇଯାଏ, ସେ କୃତାର୍ଥ ହେଇଯାଏ, ସେ ଧନ୍ୟ ହେଇଯାଏ, ସେ ପରମ ପବିତ୍ର ପ୍ରଭୁଙ୍କର ଆଶ୍ରିତ ହେଇଯାଏ। ଦେଖୁଛନ୍ତି ଚକ୍ରରାଜଙ୍କର ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି, ନୀଳଚକ୍ର। ତ ଆଜି ମଙ୍ଗଳବାର, ମଙ୍ଗଳବାରରେ ମଙ୍ଗଳମୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶରୁ ପତାକା ଲାଗି ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତ ଆଜି ହେଉଛି ମଙ୍ଗଳବାର, ଆଉ ପ୍ରଭୁ ହେଉଛନ୍ତି ମଙ୍ଗଳମୟ। ନାହିଁ, ପ୍ରଭୁଙ୍କର ଆଶ୍ରିତ ହେଇଗଲେ, ପ୍ରଭୁଙ୍କର ଭକ୍ତ ହେଇଗଲେ ଜୀବନ କେମିତି ମଙ୍ଗଳମୟ ହେଇଯାଏ, ଇଏ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ ପତାକାକୁ ଓଲାଗି କରୁଛନ୍ତି। କେଡ଼େ ବଡ଼ ଦେଉଳ ଏବଂ କେତେ ବଡ଼ ପତାକା। କି କହିବା ଆଉ ତାଙ୍କ ଶ୍ରୀଚରଣ ଅନୁସରଣ ଚାତୁରୀ କି, କେହି ସରି କି, କେହି ସରି କି, ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କି ସରି ହବ? ଏପରି ଠାକୁର, ଏମିତିକା ଠାକୁର ବ୍ରହ୍ମାଣ୍ଡରେ ଆଉ ନାହାନ୍ତି।
ନାମ ଆଙ୍କର ଜଗନ୍ନାଥ, ଇଏ ଜଗତର ନାଥ। ଆହା, ଭକ୍ତ ତନ୍ମୟ ହେଇକରି ଭାବ ବିହଳ ହେଇକରି ପ୍ରଭୁଙ୍କର ଏଇ ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରୁଛନ୍ତି। ସିଂହଦ୍ୱାରରେ ଛିଡ଼ା ହେଇକରି, ପ୍ରଭୁଙ୍କର ବଡ଼ ଦେଉଳ ସାମ୍ନାରେ ଛିଡ଼ା ହେଇକରି ଦେଖୁଛନ୍ତି। ହେ ମହାପ୍ରଭୁ, ଆପଣ ବଡ଼ ଦୟାଳୁ। ଆପଣ ଏତେ ଦୟାଳୁ ଯେ ଶାସ୍ତ୍ର କହିଲେ ଜଗନ୍ନାଥ ମହାପ୍ରଭୁଙ୍କ ପରି ଦୟାଳୁ ଠାକୁର ଆଉ କେଉଁଠି ନାହାନ୍ତି। ଶତ ଅପରାଧାନ କ୍ଷମସ୍ୱ, 100 ଅପରାଧକୁ, ଭକ୍ତର 100 ଅପରାଧକୁ କ୍ଷମା କରିଦିଅନ୍ତି। ହାତ ଟେକିଦେଲେ ଭକ୍ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ହୃଦୟରେ ହୁଳହୁଳି ଦେଲେଣି ମା। ଆପଣମାନେ ଲକ୍ଷ୍ୟ କରନ୍ତୁ, ହୁଳହୁଳି ଭକ୍ତମାନେ ହରିବୋଲ ଦେଉଛନ୍ତି, ମା ମାନେ ମୋର ହୁଳହୁଳି ଦେଉଛନ୍ତି। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। କେତେ ବଡ଼ ଦେଉଳ, ମହାପ୍ରଭୁ ତ ବଡ଼ ଠାକୁର। ଅର୍ଜୁନ ଯେତେବେଳେ ଦେଖିଦେଲେ ଯୁଦ୍ଧଭୂମିରେ ସେ ବିଶ୍ୱରୂପକୁ, କ'ଣ କହିଲେ? କହିଲେ, ପ୍ରଭୁ, ପଶ୍ୟାମି ଦେବାଂସ୍ତବ ଦେବ ଦେହେ ସର୍ବାଂ ତଥା ଭୂତ ବିଶେଷ ସଂଘାନ ବ୍ରହ୍ମାଣମୀଶଂ କମଳା ସନସ୍ଥ ମୃଷିଂଶ୍ଚ ସର୍ବାନୁ ରଙ୍ଗାଶ୍ଚ ଦିବ୍ୟାନ୍। ହେ ଦେବ, ମୁଁ ଆପଣଙ୍କ ଦେହରେ ସକଳ ଦେବତାଙ୍କୁ ଦେଖୁଛି, ବିବିଧ ଜୀବ ସମୂହଙ୍କୁ ଦେଖୁଛି। ହେ ପ୍ରଭୁ, ପଦ୍ମାସନରେ ବ୍ରହ୍ମା ବସିଛନ୍ତି ଆପଣଙ୍କ ଦେହରେ, ସବୁ ଦିବ୍ୟ ଋଷିଗଣ ସବୁ ଦେଖୁଛି ଆପଣଙ୍କ ଭିତରେ। ଏ ସଚରାଚର ବ୍ରହ୍ମାଣ୍ଡ ଭଗବାନଙ୍କର ସ୍ୱରୂପ। ଯେଉଁ କୁହାଯାଇନି କି ବେଦ କହିନାହାନ୍ତି ସହସ୍ର ଶୀର୍ଷା ପୁରୁଷ, ପ୍ରଭୁଙ୍କର ହଜାରେ ହାତ ହଜାରେ ପାଦ। ପ୍ରଭୁ ଯେତେବେଳେ ଯାହା ଚାହିଁବେ, ଯାହା ଦ୍ୱାରା ଚାହିଁବେ ତାହା କରେଇବେ ନାହିଁ। ଅନେକ ବାହୁ ଦରବକ୍ତ୍ର ନେତ୍ରମ୍ ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପମ୍। ଅର୍ଜୁନ କହିଲେ, ପ୍ରଭୁ ହେ ବିଶ୍ୱେଶ୍ୱର ବିଶ୍ୱରୂପ, ମୁଁ ଆପଣଙ୍କ ଶରୀରରେ ଅସଂଖ୍ୟ ବାହୁ ଦେଖୁଛି। ଆହା, ଗୋପାଳ କରାର ବିନ୍ଦେ ଲଡୁ ଧରିଛନ୍ତି ଗୋପାଳ। ନାଇଁ, ଗୋପାଳଙ୍କୁ ଲଡୁ ଭାରି ଭଲ ଲାଗେ, ଲଡୁ। ଆଉ ଲଡୁ ଗୋପାଳକୁ ଇଏ ମାଖନ ମିଶ୍ରି ଖାଇଲା ବାଲା ଦିଅଁ ହାତରେ ଲଡୁ ଧରିଛନ୍ତି, ଭକ୍ତ ଧରିଛନ୍ତି ଗୋପାଳଙ୍କୁ। କରାର ବିନ୍ଦେ ନ ପଦାର ବିନ୍ଦମ ମୁଖାର ବିନ୍ଦେ ନ ବିନିବେଶୟନ୍ତମ। ମହାପ୍ରଭୁଙ୍କୁ ଧରିକିରି ଭକ୍ତ ଆସିଛନ୍ତି, ପ୍ରଭୁଙ୍କୁ ସାଙ୍ଗରେ ଧରି ଧ୍ୱଜାବନ୍ଧା ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କୁ ସଙ୍ଗରେ ଧରିଛନ୍ତି। ପ୍ରଭୁ ଆମ ସହିତ ସର୍ବଦା ରୁହନ୍ତୁ। ହେ ନାଥ, ଆଉ କେହି ହଅନ୍ତୁ ନ ହଅନ୍ତୁ ମୋର, କିନ୍ତୁ ତମେ ମୋର ହେଇଯାଅ ପ୍ରଭୁ, ଆପଣ ମୋର ହେଇଯାଆନ୍ତୁ। ଆପଣ ହେଇଗଲେ ନିଜର, ଆଉ ସବୁ ପର ହେଇଗଲେ କିଛି ଅସୁବିଧା ନାହିଁ ପ୍ରଭୁ। ଆହା, କେତେ ବିଶାଳ ଚକ୍ର। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ। ଯେଉଁ ପ୍ରଭୁ ପୁରେ ଇ ସାରା ଜଗତବାସୀଙ୍କର ମୂଳ ଆନନ୍ଦଦାତା ହେଲେ ମହାପ୍ରଭୁ ଜଗନ୍ନାଥ, ଆଉ ଶରଣାପନ୍ନଙ୍କର ଦୁଃଖ ନାଶକ, ପ୍ରଣତାର୍ଥି ହରାୟ ଚ। ଯିଏ ପ୍ରଭୁଙ୍କର ଜଗନ୍ନାଥଙ୍କ ଶରଣକୁ ଯିଏ ଆସିବ, ଯିଏ ଆସିବ ତାକୁ ଶରଣ ପ୍ରଦାନ କରନ୍ତି ମହାପ୍ରଭୁ, ଦୁଃଖ ନାଶକ। ଆଉ ପ୍ରଭୁ ହେଉଛନ୍ତି ନୀଳାଚଳବାସୀ। ହେ ମହାପ୍ରଭୁ, ଧନ୍ୟ ଧନ୍ୟ ପ୍ରଭୁ ଆପଣ। ଆପଣ କେଡ଼େ ବଡ଼ ଦିଅଁ ନା ରତ୍ନାକରସ୍ତବ ଗୃହಂ ଗୃହିଣୀಂ ଚ ପଦ୍ମା କିಂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ବାମ ନୟନା ହୃତମାନସାୟ ଦତ୍ତଂ ମନୋ ଯଦୁପତେ ତଦିଦಂ ଗୃହାଣ। ହେ ଯଦୁପତି ରତ୍ନାକର, ଆପଣଙ୍କର ଗୃହ ଲକ୍ଷ୍ମୀ, ଆପଣଙ୍କର ଗୃହ ସମୁଦ୍ର। ରତ୍ନାକର ଆପଣଙ୍କର ଗୃହ ମାନେ ସମୁଦ୍ର ଆପଣଙ୍କର ଘର, ଲକ୍ଷ୍ମୀ ଆପଣଙ୍କର ଘରଣୀ, ଆଉ ଆପଣ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ଧ୍ୱଜାବନ୍ଧା ସେବକ ପତାକାକୁ ଓଲାଗି କରି ତଳକୁ ଆସିଲେ। ତଳକୁ ଆସିବାର ଶୈଳୀ ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ, କିପରି ଭାବରେ ତଳକୁ ଆସୁଛନ୍ତି ଧ୍ୱଜାବନ୍ଧା ସେବକ। ଆଜି ପବିତ୍ର ଅମାବାସ୍ୟା ମଙ୍ଗଳବାର, ଆଜି ମହାପ୍ରଭୁ ସାଗର ବିଜେ କରିଛନ୍ତି। ଆପଣମାନେ ସିଧା ପ୍ରସାରଣରେ ଦର୍ଶନ କରିଛନ୍ତି, କରିଥିବେ ମଧ୍ୟ। ତ ଧ୍ୱଜାବନ୍ଧା ସେବକ ତଳକୁ ଆସିକିରି ପହଞ୍ଚିଲେଣି, ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ଆପଣମାନେ କିପରି ଭାବରେ ଆହା ଭକ୍ତ ଏଠି କୀର୍ତ୍ତନ କରୁଛନ୍ତି, କରତାଳି ଦେଉଛନ୍ତି, ହାତରେ କରତାଳି, ମୁଖରେ ମହାପ୍ରଭୁଙ୍କର ନାମ, ଦିବ୍ୟ ନାମ ଉଚ୍ଚାରଣ କରି ଭକ୍ତ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ। ପତାକା ଲାଗି ଦେଖିଦେଲେ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ମହାପ୍ରଭୁ କହିଲେ, ଯିଏ ମୋ ବାନା ବନ୍ଧା ଦେଖିବ, ଯିଏ ମୋ ବାନା ଉଡ଼ିବାର ଦୃଶ୍ୟକୁ ଦେଖିବ, ମୁଁ ତା ବାନା ଉଡ଼େଇ ଦେବି। ପ୍ରଭୁ ସବୁବେଳେ ଏ କଥା କହିଛନ୍ତି। ଆହା ନୀଳଚକ୍ର, ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟ, ୟସ୍ୟ ନାଥୋ ଜଗନ୍ନାଥ ସ୍ତସ୍ୟ ଦୁଃଖ କଥମ ପ୍ରଭୁ। ହେ ପ୍ରଭୁ ଜଗନ୍ନାଥ, ଆପଣ ଅନାଥର ନାଥ, ଏଥିରେ ମୋର ସନ୍ଦେହ ନାହିଁ। କାରଣ ଯାହାର ନାଥ ସ୍ୱୟଂ ଜଗନ୍ନାଥ, ତାର କେମିତି ଦୁଃଖ ରହିବ? ଯିଏ ଜଗନ୍ନାଥଙ୍କର ଆଶ୍ରିତ, ଯିଏ ଜଗନ୍ନାଥଙ୍କର ଭକ୍ତ, ତାର କି ଦୁଃଖ ରହିବ? ତାର ଦୁଃଖ ରହିବନି। ଯିଏ ପ୍ରଭୁଙ୍କର ପାଦ ପଦ୍ମରେ ଆଶ୍ରୟ ନେଇଛି, ଜଗନ୍ନାଥଙ୍କୁ ଯିଏ ନିଜର ସର୍ବସ୍ୱ ବୋଲି ମାନିଛି, ଜଗନ୍ନାଥଙ୍କୁ ଯିଏ ନିଜର ବୋଲି ମାନି ଦେଇଛି, ସ୍ୱୀକାର କରିଦେଇଛି, ହେ ପ୍ରଭୁ ତୁମେ ମୋର ପ୍ରଭୁ, ମୁଁ ତୁମର, ହେ ମହାପ୍ରଭୁ ତୁମେ ମୋର, ମୁଁ ତୁମର, ଏଇ ଭାବ ମନ ଭିତରେ ରଖିବା ଆମେମାନେ। ହେ ପ୍ରଭୁ ଆପଣ ହିଁ ମୋର, ମୁଁ ଆପଣଙ୍କର। ଦେଖୁଛନ୍ତି ଆପଣମାନେ କିପରି ଭାବରେ ଧ୍ୱଜାବନ୍ଧା ସେବକ ମହାପ୍ରଭୁଙ୍କର ଏ ମାଳାତୀତ ପତାକା ଲାଗି କଲେଣି। ଏଠି ଭକ୍ତମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ହରି ବୋଲ। ପ୍ରଭୁଙ୍କ ନାମ ହିଁ ସତ୍ୟ, ପ୍ରଭୁଙ୍କର ନାମ ହିଁ ସତ୍ୟ। ପ୍ରଭୁଙ୍କ ନାମ ଛଡ଼ା ଆଉ କ'ଣ ସଂସାରରେ ଆଉ କିଛି ସତ୍ୟ ବୋଲି କିଛି ନାହିଁ, ଆଉ ସବୁ ହେଉଛି ମିଥ୍ୟା। ଦେଖନ୍ତୁ, ପ୍ରଭୁଙ୍କ ଉପରେ ବିଶ୍ୱାସ ହେଇଯିବା, ପ୍ରଭୁଙ୍କ ଉପରେ ବିଶ୍ୱାସ ଆସିଯିବା, ଏଇଟା ହେଉଛି ସବୁଠାରୁ ବଡ଼ କଥା। ଭଗବତ ବିଶ୍ୱାସ, ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଅତୁଟ ବିଶ୍ୱାସ ରଖି ଆମେ ଆଗ ନିଜକୁ ଆମେ ପଚାରିବା ଯେ ଆମର ପ୍ରଭୁଙ୍କ ପ୍ରତି ପ୍ରକୃତରେ ବିଶ୍ୱାସ ଅଛି କି, ଅତୁଟ ବିଶ୍ୱାସ ଅଛି କି? ଭଗବାନଙ୍କ ପ୍ରତି ବିଶ୍ୱାସକୁ ଦୃଢ଼ କରିପାରିଲେ ଆମେ ସମସ୍ତ ପ୍ରକାର ବିପଦ ଆପଦରୁ ନିଜକୁ ରକ୍ଷା କରିପାରିବା। ଏଇଟା କହିବା ଅତ୍ୟନ୍ତ ସହଜ, କିନ୍ତୁ ଦେଖନ୍ତୁ ନିଜ ଭିତରେ ଏମିତି ଗୋଟେ ଦୃଢ଼ ବିଶ୍ୱାସ ପୋଷଣ କରିବା ଏଇଟା ଏତେ ସହଜ ନୁହଁ। କାରଣ ଆମେ ଯେତେବେଳେ କୌଣସି ବିପଦର ସମ୍ମୁଖୀନ ହେଉ, ସେତେବେଳେ ଆମେ ବିଚଳିତ ହୋଇ ଉଠୁ, ନାଇଁ? ଗୋଟେ ବିପଦରେ କ'ଣ ପଡ଼ିଗଲା ଆମେ ବିଚଳିତ ହେଇଯାଉ, ଯାହାଫଳରେ କ'ଣ ନିଜେ କେମିତି ବିପଦରୁ ମୁକ୍ତ ହେଇପାରିବୁ ସେ କଥା ଆମେ ଚିନ୍ତା କରୁ, ବିଚାର କରୁ। ହେଲେ ଗୋଟିଏ କଥା ଭୁଲି ଯାଉ କି ଯେପର୍ଯ୍ୟନ୍ତ ଭଗବାନ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ଆମେ ନିଜକୁ ରକ୍ଷା କରିପାରିବା ନାହିଁ। ଏଇଟା ହିଁ ସତ୍ୟ। ଅଥବା ଅନ୍ୟ କେହି ବି ଆମକୁ ରକ୍ଷା କରିପାରିବେ ନାହିଁ, କାରଣ ଭଗବାନ ଆମ କଥା ଚିନ୍ତା କରନ୍ତି, ପ୍ରଭୁ ହିଁ ଆମ କଥା ଚିନ୍ତା କରନ୍ତି। ଆମକୁ ଆମ ନିଜ ଉପରେ ବିଶ୍ୱାସ ରଖିବା ସହିତ ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ ରଖିବାକୁ ହେବ, କାରଣ ଆମେ ସମସ୍ତେ ତାଙ୍କରି ସନ୍ତାନ, ଆମେ ସମସ୍ତେ ତାଙ୍କର ସନ୍ତାନ। ଗୋଟେ ସୁନ୍ଦର କଥାଟିଏ ଶୁଣିବା। ଆମେ ତ ଦେଖୁଛେ ପତାକା ଲାଗି, ମାଳାତୀତ ପତାକା, ମାଳାତୀତ ପତାକାକୁ ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ଆମେ ସୁନ୍ଦର କାହାଣୀଟିଏ, କଥାଟିଏ ଶୁଣି ଏ ଦୃଶ୍ୟକୁ ଦେଖିବା। ଧ୍ୟାନର ସହିତ ଆପଣମାନେ ଶୁଣନ୍ତୁ। ହେ ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନେ, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଏ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ବିଦଗ୍ଧ ବିଦଗ୍ଧା ଶ୍ରୋତା ମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, ଆପଣମାନେ ଟିକେ ଧ୍ୟାନର ସହିତ ଶୁଣନ୍ତୁ। କାନଟି କଥା ଆଡ଼େ ଦିଅନ୍ତୁ, ଆଖିଟି ଆପଣମାନେ ଏ ଧ୍ୱଜାବନ୍ଧା ଦୃଶ୍ୟ, ପତାକା ଲାଗି ଦୃଶ୍ୟକୁ ଦର୍ଶନରେ ଆଖିକି ଲଗେଇ ଦିଅନ୍ତୁ, ମନଟି ପ୍ରଭୁଙ୍କୁ ଦେଇ ଦିଅନ୍ତୁ। କେଉଁଠି କ'ଣ କାହାକୁ ଦେବା, କାନ କଥାରେ ଦିଅନ୍ତୁ, ମନ ଜଗନ୍ନାଥଙ୍କ ଠାରେ ଦିଅନ୍ତୁ, ଆଖିଟି ପ୍ରଭୁଙ୍କର ଏଇ ଶ୍ରୀମନ୍ଦିର ଚୂଡ଼ାଦେଶର ପତାକା ଲାଗି ଦୃଶ୍ୟରେ ଦିଅନ୍ତୁ। ଅନେକ ବର୍ଷ ପୂର୍ବର କଥା, କ'ଣ ହେଇଛି, ଜଣେ ରାଜା ତାଙ୍କ ପୁଅ, ମାନେ ଦେଖନ୍ତୁ ଭଗବାନଙ୍କ ଉପରେ କେମିତି ଆମେ ବିଶ୍ୱାସରେ କେତେ କ'ଣ ପ୍ରାପ୍ତ ହୋଇପାରେ। ଯେ ଭଗବାନଙ୍କ ପ୍ରତି ଯେ ପୂର୍ଣ୍ଣ ବିଶ୍ୱାସ, ଅତୁଟ ବିଶ୍ୱାସ ରଖିଥାଏ ପ୍ରଭୁଙ୍କ ପ୍ରତି, ତାର କିଛି ହୁଏ ନାହିଁ। ଆମେ ଏଇ ପ୍ରସଙ୍ଗରୁ ଜାଣିବା। ଥରେ କ'ଣ ହେଇଛି, ଗୋଟେ ରାଜା, ବହୁ ବର୍ଷ ତଳର କଥା, ତାଙ୍କର ପୁତ୍ର ଅର୍ଥାତ୍ ରାଜକୁମାରଙ୍କୁ ସାଙ୍ଗରେ ନେଇକରି ସମୁଦ୍ର ମାର୍ଗ ଦେଇକରି ଡଙ୍ଗାରେ ବସେଇକରି ଯାତ୍ରା କରୁଥାନ୍ତି। ସେ ଡଙ୍ଗା ଭିତରେ ରାଜା ଆଉ ରାଜକୁମାରଙ୍କ ଛାଡ଼ିଦେଲେ ଆଉ କେବଳ ଆଉ ନାବିକ ଯିଏ ଚାଳନା କରୁଥାନ୍ତି, ଯିଏ ଡଙ୍ଗା ଚାଳନା କରୁଥାନ୍ତି ସିଏ ଥାନ୍ତି, ଆଉ କେହି ନଥାନ୍ତି। ଡଙ୍ଗାଟି ଆଗକୁ ଆଗକୁ ଯାଉଥାଏ, ଚାଳନା କରୁଥାନ୍ତି ନାବିକ। ନାବଟି କୂଳଠାରୁ ଅଳ୍ପ କିଛି ଦୂରତାରେ ଥିବା ସମୟରେ ହଠାତ୍ ଗୋଟେ ଭୟଙ୍କର ତୋଫାନ ଆସିଲା, ଗୋଟେ ଭୟଙ୍କର ଝଡ଼ଟି ଆସିଲା। ସମୁଦ୍ର ଭିତରେ ଝଡ଼ ଆସିଲେ କିଏ ବା କାହିଁକି ବିଚଳିତ ହେବନି? ସମସ୍ତେ ବିଚଳିତ ହେଇଯିବେ, ସମସ୍ତେ ଭୟ କରିଯିବେ ନା। ସମୁଦ୍ର ଭିତରର ଝଡ଼, ଡରିଯିବେନି ସମସ୍ତେ? ସମସ୍ତେ ଡରିଯିବେ, ଡରିଯିବେ ସମସ୍ତେ ସମୁଦ୍ରର ଭିତରର ଝଡ଼। ରାଜା ନିର୍ଭୀକ ଆଉ ଶାନ୍ତ ଭାବରେ ଡଙ୍ଗାରେ ବସିଥାନ୍ତି, କିନ୍ତୁ ତାଙ୍କର ପୁଅ ରାଜକୁମାର ଟିକେ ଡରିଗଲେଣି, ଭୟଭୀତ ହେଇକିରି ଉଠିକିରି କାନ୍ଦୁଛନ୍ତି। ଉଠିକିରି କ'ଣ କହିଲେ? କହିଲେ ଜୀବନ ପ୍ରତି ବିପଦ ଅଛି। ମାନେ ରାଜକୁମାର ଭାବିଲେଣି ଯେ ଆଉ ବଞ୍ଚିବିନି ମୁଁ, କେଉଁ ମୁହୂର୍ତ୍ତରେ ବି ତାଙ୍କର ଜୀବନ ଚାଲିଯାଇପାରେ। ଇଏ କଥା ଭାବିକିରି ରାଜକୁମାର ଭୟରେ କମ୍ପୁଛନ୍ତି। ସମୁଦ୍ର ଭିତରର ତୋଫାନ, ସମୁଦ୍ର ଭିତରର ଝଡ଼ କେମିତି ବା କାହାର ନିୟନ୍ତ୍ରଣରେ, କାହା ନିୟନ୍ତ୍ରଣରେ ନାହିଁ। ଭକ୍ତ କେମିତି ଦେଖୁଛନ୍ତି ତନ୍ମୟ ହେଇକିରି ଦେଖନ୍ତୁ, କିଏ କେଉଁ ରାଜ୍ୟରୁ ଆସିଛନ୍ତି, କିଏ କେଉଁ ଅଞ୍ଚଳରୁ ଆସିଛନ୍ତି, କିଏ ଏଠିକା ଲୋକ, କିଏ ସେଠିକା ଲୋକ, କିଏ ସାଡ଼ ଲୋକ, କିଏ ଆଡ଼ ଲୋକ, ସବୁଆଡ଼ ଲୋକ ଏଇଠି, ସିଆଡ଼ ଇଆଡ଼ ଏଠା ସେଠା ସବୁ ଯାକ, ସବୁଠା ଲୋକ ଏଇଠି, ସବୁ ଆଡ଼ ଲୋକ ଏଇଠି। ମହାପ୍ରଭୁଙ୍କ ପାଖରେ ସିଂହଦ୍ୱାରରେ ମାଳାତୀତ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସନ୍ଦର୍ଶନ କରୁଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆନନ୍ଦରେ ସବୁବେଳେ। ହା ହା ହା, ମାଳାତୀତ ପତାକା ଦେଖନ୍ତୁ, ସତରେ ଯେତେବେଳେ ଉର୍ଦ୍ଧ୍ୱ ଭାଗଟି ବାନ୍ଧି ଦେଇଛନ୍ତି, ନିମ୍ନ ଭାଗଟି ବାନ୍ଧିବାକୁ ଯାଉଛନ୍ତି, ଗୁଡ଼େଇ ତୁଡ଼େଇ ଟିକେ ହେଇଯାଇଛି। ଏଇଠି ଟିକିଏ ଗୁଡ଼େଇ ତୁଡ଼େଇ ହେଇଯାଇଛି, ଆପଣମାନେ ଦେଖୁଛନ୍ତି। ସିଧା କରିକିରି ପୁନଃ ସ୍ଥାପନା କରିବେ। ତ ଦୁଇଟି ରଜ୍ଜୁ, ଦୁଇଟି ଡୋର ଅଛି ମାଳାତୀତ ପତାକାକୁ ଲାଗି କରୁଛନ୍ତି ଯେଉଁ ଦୁଇଟି ଡୋର, ଏବଂ ବନ୍ଧା ନ ହଉଣୁ ଉଡ଼ୁଛନ୍ତି ପତାକା। ପତାକା ଉଡ଼ୁନାହାନ୍ତି ତ କେବଳ କହୁଛନ୍ତି ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଓ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ଅତି ଅପୂର୍ବ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଅତି ସ୍ପଷ୍ଟ ନିର୍ମଳ ସୁନ୍ଦର ଦୃଶ୍ୟ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ତ ଜଗନ୍ନାଥ ହିଁ ଆମର ସର୍ବସ୍ୱ, ଜଗନ୍ନାଥଙ୍କ ବିନା ଆମର କିଛି ନାହିଁ। ଭକ୍ତ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ, ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ। ଆହେ ମହାବାହୁ ଏବେ ଆଜ୍ଞା ହେଉ, ଏଥେ ମୋର ବିଘ୍ନ ଛନ୍ତି ଯେତେ, ବିପଦ ବନକୁ ଧରି ନେଇ ମୋତେ, ନିରତେ ଡକା କରନ୍ତି କେତେ, କ୍ଷଣେ ଦଣ୍ଡେ କରି ତୁମ୍ଭ ନାମ ଧରି, ତରିବା ବିଚାର କଲେ ମନେ, ମନମତ୍ତ କରି ମନମତ୍ତ କରି, ଧରିଣ ଭ୍ରମନ୍ତି ଅନୁକ୍ଷଣେ। ହାତ ଯୋଡ଼ି ଦେଇଛନ୍ତି ଭକ୍ତ, କରପତ୍ର ଯୋଡ଼ି ଦେଇଛନ୍ତି, କାରଣ ଆଙ୍କରି ଦ୍ୱାରା ହାତ ଯୋଡ଼ିଲେ ସବୁ ଠିକ୍ ହେବ। ଦେଖୁନାହାନ୍ତି ଆଜି ଖାଲି କେମିତି ଗୁଡ଼େଇ ତୁଡ଼େଇ ହେଇଯାଉଛନ୍ତି, କେତେବେଳେ ମହାପ୍ରଭୁଙ୍କର କ'ଣ ଲୀଳା, ଆଜି ଖାଲି ଗୁଡ଼େଇ ହେଇଯାଉଛନ୍ତି, ଉଭୟ ଉଭୟଙ୍କ ଛନ୍ଦି ହେଇଯାଇଛନ୍ତି, ବାନ୍ଧି ହେଇଯାଇଛନ୍ତି। ଏ ପ୍ରଭୁ ପୁରା ପ୍ରେମର ଦିଅଁ, ଏ ପ୍ରଭୁ ହେଉଛନ୍ତି ଆନନ୍ଦର ଠାକୁର। ଇଏ ପ୍ରଭୁ ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜକୁ ଟେକିକିରି ପ୍ରଭୁ ଶରଣ ଯାଚୁଅଛନ୍ତି। ଇଏ ବଡ଼ ଦିଅଁ କାଳିଆ ଶାନ୍ତ। ମହାପ୍ରଭୁଙ୍କୁ ଜଣେ ଭକ୍ତ ଆସିକି ପଚାରିଲା, କହିଲା ପ୍ରଭୁ ଆପଣ କେଡ଼େ ବଡ଼ ଦିଅଁ? ମହାପ୍ରଭୁ କହିଲା ଆରେ ମୋ ଭୟେ ଉଦୟ ଦିନ କର, ଆରେ ମୋରି ଭୟରେ ସୂର୍ଯ୍ୟ ଉଦୟ ହେଉଛି, ମୋ ଡରେ ବର୍ଷେ ସୁନାଶୀର। ଆହା ହା, କେତେ ସୁନ୍ଦର ଦୃଶ୍ୟ ଶ୍ରୀମନ୍ଦିରର ଚୂଡ଼ାଦେଶର ଦୃଶ୍ୟ। ମୋ ଭୟେ ଯମ ଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣ ହରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଏପଟେ କୁମୁଦ ହନୁମାନଙ୍କର ସୁନ୍ଦର ଦର୍ଶନ ହେଲାଣି। କୁମୁଦ ହନୁମାନଙ୍କର ଆଳତୀ ଦର୍ଶନ କରିବା। ଆଜି ମଧ୍ୟ ମଙ୍ଗଳବାର ଏବଂ ଅମାବାସ୍ୟା, ଆଜି ଅତ୍ୟନ୍ତ ପବିତ୍ର ଦିନଟିଏ। ହନୁମାନଜୀଙ୍କର ଆଳତୀ, ହନୁମାନ ତ ସର୍ବତ୍ର ଅଛନ୍ତି ଏ କ୍ଷେତ୍ରରେ, ମାନେ ଇଏ ହନୁମାନ କ୍ଷେତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
କାରଣ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଧାମ, ଇଏ ଜଗନ୍ନାଥଙ୍କ ଘର ଏଇଟା। କିନ୍ତୁ ଏଠି ହନୁମାନଙ୍କ ମନ୍ଦିର ଯେତିକି, ଏଠି ହନୁମାନଙ୍କ ମନ୍ଦିର ଯେତିକି, ଆଉ କ'ଣ ଆଉ ପ୍ରବଳ ହନୁମାନଙ୍କ ମନ୍ଦିର। ଏ କ୍ଷେତ୍ରରେ କେତେ ହନୁମାନ ଅଛନ୍ତି। ଏ କ୍ଷେତ୍ରରେ ହନୁମାନ ମନ୍ଦିର ଅନେକ। କେତେ ଯୁଆଡ଼େ ଯିବେ ମହାବୀର। ଏ ସାହିରେ ପଶିଲେଣି, ଜାଗା ଘରେ ମହାବୀର, ଘରେ ଘରେ ମହାବୀର, ପୁରେ ପୁରେ ମହାବୀର, ମନ୍ଦିରରେ ମହାବୀର, ଠାକୁରାଣୀ ମନ୍ଦିର ହେଇଥିବ ସେଠି ମହାବୀର ଥିବେ। ଇଏ ମହିମା। ଶିବ ମନ୍ଦିର ସେଠି ମହାବୀର ଥିବେ। ଆଳତୀର ଦର୍ଶନ କରନ୍ତୁ, କୁମୁଦ ହନୁମାନଙ୍କର ଆଳତୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ହନୁମାନ ଜୟ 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 ହନୁମାନ, ଜୟ ହନୁମାନ ଜୟ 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 ହନୁମାନ। ବଜରଙ୍ଗ ବଲିଆ ବଜରଙ୍ଗ ବଲିଆ, ଆରେ ହମରେ ଭରୋସା ବଜରଙ୍ଗ ବଲିଆ, ବଜରଙ୍ଗ ବଲିଆ, ବଜରଙ୍ଗ ବଲିଆ, ବଜରଙ୍ଗ ବଲିଆ, ବଜରଙ୍ଗ ବଲିଆ, ବଜରଙ୍ଗ ବଲିଆ, ହମରେ ଭରୋସା ବଜରଙ୍ଗ ବଲିଆ, ବଜରଙ୍ଗ ବଲିଆ। ଭକ୍ତମାନେ ତନ୍ମୟ ହେଇକରି ମହାପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରି ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଆପଣମାନେ ମଧ୍ୟ ଘରେ ଭାବୁକ ହେଇ ଆନନ୍ଦିତ ହେଇ ଦେଖୁଛନ୍ତି, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ହସି ହସିକିରି ଅତି ସୁନ୍ଦର ଭାବରେ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଭକ୍ତ ସିଂହଦ୍ୱାରେ ଛିଡ଼ା ହେଇକିରି ମନେ ମନେ ଭାବୁଥିବେ, ସତରେ ଏମିତିକା ଠାକୁର ମୁଁ ଆଉ କେଉଁଠି ଦେଖିନି। ଦେଖିଛ କେବେ ଏମିତି ଠାକୁର, ଦେଖିଛ କେବେ ଏମିତି ଠାକୁର, ତାର ମହାପ୍ରସାଦକୁ ଦେଖ ରେ, ତାର ଭକତ ପ୍ରେମକୁ ଦେଖ। ଏମିତିକା ଭକ୍ତ ପ୍ରେମୀ ଦିଅ ଆଉ କେଉଁଠି ଅଛନ୍ତି? ଭକ୍ତ ବୃନ୍ଦାବନରେ କହିଲା, ମହାପୁରୁ ରହିଯାଅ, ମୁଁ ଗଲେ ଯାଇକିରି ତମେ ଯୁଆଡ଼େ ଯିବ। ମହାପୁରୁ ରହିଲେ, ମହାପୁରୁ ରହିଛନ୍ତି ସେ ସମୟରେ। ଭକ୍ତ କହିଲା, ପ୍ରଭୁ ମୋ ନଡ଼ିଆ ଟିକେ ନେବେନି? ମହାପୁରୁ ନଡ଼ିଆ ନେଇଗଲା। ଆରେ ତୋ ନଡ଼ିଆ କାହିଁକି ନେବିନି, ତୋ ନଡ଼ିଆକୁ ତ ମୁଁ ପ୍ରତୀକ୍ଷା କରିଥିଲି। ଆଉ ଜଣେ ଭକ୍ତ ଆସିଲେ, କହିଲେ, ପ୍ରଭୁ ମୁଁ ତୁମକୁ ବନ୍ଧୁ ବୋଲି ମାନେ, କାରଣ ମୋର ଏ ସଂସାରରେ ଆଉ କେହି ନାହାନ୍ତି। ବନ୍ଧୁ ହେଲେ ଜଗବନ୍ଧୁ, ଦାରା ତନୟ ସୁତସଙ୍ଗ, ଏସବୁ ସମୁଦ୍ର ତରଙ୍ଗ। ଏଠି କେବଳ ଜଣିଏ ବନ୍ଧୁ, ସିଏ ହେଲେ ଜଗବନ୍ଧୁ, ବଡ଼ ଦେଉଳରେ ବସିଛନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ, ନାହିଁ ନାହିଁ ତ। ଧ୍ୱଜାବନ୍ଧା ସେବକ କୁମୁଦ ହନୁମାନଙ୍କର ଆଳତୀ ସରିଛି। ପରେ ପରେ ଧ୍ୱଜାବନ୍ଧା ସେବକ ଦେଖନ୍ତୁ ଉର୍ଦ୍ଧ୍ୱଗାମୀ ହେଉଛନ୍ତି, ଯାଉଛନ୍ତି ଉପରକୁ, ମୁଖ୍ୟ ଧ୍ୱଜା ଲାଗି କରିବେ। ତ ତାର ମହାପ୍ରସାଦକୁ ଦେଖ ରେ, ତାର ଭକତ ପ୍ରେମକୁ ଦେଖ। ହରିବୋଲ ପକେଇବା ପାଇଁ ସଂକେତ ଦଉଛନ୍ତି। ଦୁଇ ହାତକୁ ଉପରକୁ ତୋଳି ଦେଇକିରି ଧ୍ୱଜାବନ୍ଧା ସେବକ କହୁଛନ୍ତି ହରିବୋଲ। ଦେଖନ୍ତୁ ହାତଟିକୁ କେମିତି ଘୁରେଇଲେ, କେମିତି ହାତଟିକୁ ଘୁରଉଛନ୍ତି, କ'ଣ ପାଇଁ ନାଇଁ ହରିବୋଲ ପକେଇବା ପାଇଁ ଭକ୍ତମାନଙ୍କୁ ସଂକେତ ଦଉଛନ୍ତି ହସ୍ତ ମୁଦ୍ରାରେ। ଏଠି ଭକ୍ତମାନେ ମଧ୍ୟ ଜୟ ଜଗନ୍ନାଥ। କୁନି ଭକ୍ତ ଜଣେ ଆହା ହା ଏଇଠି କେମିତି ହସୁଛନ୍ତି ତାଙ୍କୁ ଦେଖନ୍ତୁ। ବାବୁରେ ତମେ କୁଆଡ଼େ ଆଇଛ? ମୁଁ ଆଇଛି କାଲିଆ ଜେଜେଙ୍କୁ ଦେଖିବା ପାଇଁ। କାଲିଆ ଜେଜେଙ୍କୁ ଦେଖିବା ପାଇଁ ଆଇଛ? ହଁ ହଁ, ମୁଁ କାଲିଆ ଜେଜେଙ୍କୁ ଦେଖିବା ପାଇଁ ଆଇଛି। ଇଏ କାଲିଆ ଜେଜେ କ'ଣ ଦେଖୁଛ? ନା କାଲିଆ ଜେଜେଙ୍କ ନେତ ବନ୍ଧା ହେଉଛି। ସେ ଦେଖନ୍ତୁ କୁନି ଭକ୍ତ ଜଣେ କେମିତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିଦେଉଛନ୍ତି। ଜଗନ୍ନାଥ ନାମ ଗୋଟି ପରମ ମଙ୍ଗଳ, ଜଗନ୍ନାଥ ନାମ ମୋର ସବୁ ଠାକୁ ବଳ, ଜଗନ୍ନାଥ ନାମ ଭବ ଜଳଧିକି ଭେଳା, ଜଗନ୍ନାଥ ନାମ ଦୁଃଖ ଅନ୍ଧାରକୁ ହୁଳା। ଇଏ ଭବସାଗରର ଦୁଃଖ ରୂପୀ ଅନ୍ଧକାରକୁ ମହାପ୍ରଭୁଙ୍କର ନାମ ହିଁ ହେଉଛି ଅଗ୍ନି ହୁଳା ସଦୃଶ, ଆଲୋକ ସମାନ। ତେଣୁ ଜଗନ୍ନାଥ ଜଗନ୍ନାଥ ଭଜୁ ଥାରେ ମନ, ଜଗନ୍ନାଥ ଜଗନ୍ନାଥ ଜପୁ ଥାରେ ଧନ। କୁନି ଭକ୍ତ ସେତେବେଳୁ ଜୟ ଜଗନ୍ନାଥ। ଆହା, କାନ୍ଧ ଉପରେ ବସିଛନ୍ତି, ତାଙ୍କ ପଛପଟେ ଆଉ ଜଣେ କିଏ ସେ ଦୁଇ ହାତକୁ ଧରିକିରି ଉପରକୁ ଉଠେଇ ଦେଉଛନ୍ତି। ଏ ଶିକ୍ଷା, ଏଇ ସଂସ୍କାର ଯଦି ଆମେ ପିଲାମାନଙ୍କୁ ଦେବା, ତାହେଲେ ବାପା ମା ବୃଦ୍ଧାଶ୍ରମକୁ ଯିବେନି, ବାପା ମା ବୃଦ୍ଧ କାଳରେ କଷ୍ଟ ପାଇବେନି। ଆହା, ସମସ୍ତଙ୍କ ହାତ ଦେଖନ୍ତୁ ଯୋଡ଼ି ଦେଇଛନ୍ତି, କାରଣ ଇଏ ପ୍ରଭୁଙ୍କ ଦରବାରରେ ଯିଏ ହାତ ଯୋଡ଼ି ଦିଏ ତାର ଦୁଃଖ ଦୂର ହେଇଯାଏ। ଏ ହାତ ଯୋଡ଼ି ଦେବାର ଅର୍ଥ କ'ଣ? ଏ ହାତ ଯୋଡ଼ି ଦେବାର ଅର୍ଥ ହେଉଛି, ପ୍ରଭୁ ମୁଁ ଆପଣଙ୍କୁ କରପତ୍ର ଯୋଡ଼ିକିରି ମୁଁ ଭକ୍ତି ନିବେଦନ କରୁଛି, ପ୍ରଣାମ କରୁଛନ୍ତି। ପ୍ରଣାମ ଦୁଃଖ ଶମନମ। ଯେତେ ଥର ମୁଣ୍ଡିଆ ମାରିବେ, ଯେତେ ଥର ପ୍ରଣାମ କରିବେ, ଯେତେ ଥର ପ୍ରଭୁ ମନେ ପଡ଼ିଯିବେ, ସେତେ ଥର ମୁଣ୍ଡିଆଟିଏ ମାରିଦେବେ, ଦେଖିବେ ଦୁଃଖ ରହିବନି। କ'ଣ ଗୋଟେ ବଡ଼ ବିପତ୍ତି ବିପଦ ଆସୁଥିବ, ସେ ବିପଦ ଟଳିଯିବ, ସେ ବିପଦ ଟଳିଯିବ, ସେ ବିପଦ କିଛି କରିପାରିବନି। ଆପଣଙ୍କ ଶତ୍ରୁ ଆସୁଥିବ ଆପଣଙ୍କର କ୍ଷତି କରିବା ପାଇଁ, ତାର 100 ଗୁଣା କ୍ଷତି ତାର ହେଇଯିବ। ସେ ଯାହା କ୍ଷତି କରିବା ପାଇଁ ଆପଣଙ୍କର ଆସୁଥିବ, ତାର 100 ଗୁଣା କ୍ଷତି ହେଇଯିବ। ଇଏ ପ୍ରଭୁଙ୍କର ଶରଣରେ ଥିବ, ପ୍ରଭୁ କହିବେ ଆରେ ସିଏ ମୋ ଶରଣରେ ଅଛି, ମୁଁ ତାର ରକ୍ଷକ, ତୁ ତାର କ'ଣ କ୍ଷତି କରିବୁ? ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଆଉ ଯେଉଁ ବାନା ଉଡ଼ୁନି କି ଆପଣ ଦେଖୁଛନ୍ତି ବଡ଼ ଦେଉଳ ଉପରେ ଯେଉଁ ବାନାଟି ଉଡ଼ୁଛି, ଇଏ ଉଡ଼ୁଥିବା ବାନାଟିଏ ଯେଉଁ ଘରେ ଭୂତ ପ୍ରେତ ବାଧା ଲାଗିକିରି ରହିଥାଏ, ଅନେକ ଲୋକ ଭୂତ ପ୍ରେତ ଉପରେ ବିଶ୍ୱାସ ନ କଲେ ମଧ୍ୟ ଆମେ ଛାଡ଼ିକି ନ ଯାଇକିରି ଏଇଠି ଗୋଟିଏ କଥା ଆପଣଙ୍କୁ କହିବୁ। ଦେଖନ୍ତୁ, ଯିଏ ଏସବୁ ଭୋଗିଥାଏ, ଯାହା ଘରେ ହେଉଥାଏ, ସେ ଜାଣିଥାଏ, ସେ ସବୁଆଡ଼ୁ ବୁଲିକିରି ପଳେଇ ଆସିଥାଏ, ସବୁ ଦେଖିଦେଇଥାଏ। ଏମିତି କିଛି ଘଟଣା ଘଟେ, ସିଏ ଜାଣେ ଯେ କିଛି ହଁ ଏମିତି କିଛି ଶକ୍ତି ଅଛି, ମୁଁ କଷ୍ଟ ପାଉଛି, ଘରେ ଉତ୍ପାତ ହେଉଛି, ବାସ୍ତୁ ଦୋଷ ଅଛି। ଗୋଟିଏ ପତାକା, ଇଏ ଗୋଟିଏ ପତାକା ନେଇକରି ବାନ୍ଧିଦେବେ, ବା ଘରଟିଏ ତୋଳା ହେଇପାରୁନି, ଅଧା ହେଇକିରି ଘର କାମ ପଡ଼ିଛି, ଛାତ ପଡ଼ିପାରୁନି, ପଇସା ଅଛି, ସବୁ ଅଛି, କିନ୍ତୁ ହେଇପାରୁନି ସେ କାମ। ଏ ଗୋଟିଏ ବାନା ନେବେ, ଉଚ୍ଚା ବାଉଁଶରେ ବାନ୍ଧିଦେବେ, ମାନେ ଯେମିତି ଦୂରକୁ ଟିକେ ଦେଖାଯାଉଥିବ ହଁ ବାନାଟେ ଉଡ଼ୁଛି ବୋଲି, ଦେଖିବେ କୁଆଡ଼ୁ କେମିତି ହେଇକିରି ସେ ଘର କାମ ହେଇଯିବ। ଏଇଟା ସତ୍ୟ, ଆପଣ ପରୀକ୍ଷା କରିବେ, ଆପଣ ପରୀକ୍ଷା କରିବେ। ମହାପ୍ରଭୁଙ୍କର ସିଂହଦ୍ୱାର ଛିଡ଼ା ହେଇ ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ, ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଭକ୍ତ ଚାହିଁ ରହିଛନ୍ତି କାହାକୁ? ବଡ଼ ଦେଉଳକୁ। ମନେ ପଡ଼ିଯାଉଛନ୍ତି ମହାପ୍ରଭୁ। ଜଗନ୍ନାଥ ନାମ ମୋର ଜଗତ ପାବନ, ଜଗନ୍ନାଥ ନାମ ସବୁ ବାର ବ୍ରତ ମାନ। ଏଇଠି ମା ଜଣେ ହୁଳହୁଳି ଦେଲେଣି। ମା ମୋର ଜଣେ ମା ଏଠି ହୁଳହୁଳି ଦେଉଛନ୍ତି। ଇଏ ହୁଳହୁଳି କ'ଣ ଜାଣନ୍ତି? ହୁଳହୁଳିର ମହିମା କ'ଣ? ଇଏ ହୁଳହୁଳି ପକେଇଲେ କ'ଣ ଲାଭ ହୁଏ? ଆ ହା ହା, ଏପଟେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଗଲେଣି, ଉର୍ଦ୍ଧ୍ୱଗାମୀ ହେଲେଣି, ମୁଖ୍ୟ ଧ୍ୱଜା ଲାଗି ହେବ, ମୁଖ୍ୟ ପତାକା ବନ୍ଧା ହେବ, ହରିବୋଲ ହୁଳହୁଳି ପଡ଼ିବ, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେବ ବଡ଼ଦାଣ୍ଡ। ମହାପ୍ରଭୁଙ୍କର ମୁଖ୍ୟ ଧ୍ୱଜା ମଙ୍ଗଳମୟ ପ୍ରଭୁଙ୍କର ମୁଖ୍ୟ ବାନା ବନ୍ଧା ହେବ ବଡ଼ ଦେଉଳରେ। ଜଗନ୍ନାଥ ନାମ ମୋର ସବୁ କର୍ମ ଧର୍ମ, ଜଗନ୍ନାଥ ନାମ ମୋର ନାସେ ଭବ ଭ୍ରମ, ଜଗନ୍ନାଥ ନାମ ମୋର ଅଭୟ ପଞ୍ଜର, ଜଗନ୍ନାଥ ନାମ ମୋର ସବୁ ସୁଖ ଘର। ମହାପ୍ରଭୁଙ୍କର ନାମ ହିଁ ସବୁ ସୁଖ ଘର। ହରି ହରି ବୋଲ, ହରି ହରି ବେଲ, ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଶ୍ରୀମନ୍ଦିର ଚୂଡ଼ାଦେଶରେ, ଆହା କେତେ ଭିଡ଼, ହରି ହରି ବୋଲ, କି ଭିଡ଼ ଆଜି ଭକ୍ତ। ଆଜି ମଙ୍ଗଳବାର ତ ପ୍ରଭୁଙ୍କୁ ଦେଖିବା ପାଇଁ ଆଜି ଭକ୍ତ ଆସିଛନ୍ତି। ଆଉ ପତାକା ଯେତେବେଳେ ବନ୍ଧା ହେଉଛି, ଇଏ ଦୃଶ୍ୟ କେଡ଼େ ମଧୁର। ମହାପ୍ରଭୁ ତ ହେଲେ ମଧୁରାଧିପତି। କରଣಂ ମଧୁରಂ ତରଣಂ ମଧୁରಂ ହରଣಂ ମଧୁରಂ ରମଣಂ ମଧୁରಂ ବମିତಂ ମଧୁରಂ ଶମିତಂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ। ଗୁଞ୍ଜା ମଧୁରା ମାଲା ମଧୁରା ୟମୁନା ମଧୁରା ବୀଚି ମଧୁରା ସଲିଳଂ ମଧୁରಂ କମଳଂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ। କେମିତି ଧ୍ୱଜାବନ୍ଧା ସେବକ ଯାଇକିରି ଚକ୍ରରାଜଙ୍କ ପାଖରେ ପହଞ୍ଚିକିରି ଉପସ୍ଥିତ ହେଲେଣି, ମୁଖ୍ୟ ଧ୍ୱଜା ବାନ୍ଧିବାକୁ ଯିବେ। ଆଉ ଯେଉଁ ବାନାଟି ବନ୍ଧାଯିବ ତାକୁ ବେକରେ ରଖିଛନ୍ତି, ଆପଣମାନେ ଲକ୍ଷ୍ୟ କରନ୍ତୁ, ବେକରେ ନେଇକରି ଯାଇଛନ୍ତି। ଚାହାଁ ଚାହାଁ ବାରେ ମନ, ଚକାଡୋଳାଙ୍କୁ। ହରି ହରି ବୋଲ। ମହାପ୍ରଭୁଙ୍କର ଆଖି ଯେମିତି ଗୋଲ, ଏଇଠି ଚାହିଁ ରହିଛନ୍ତି ଭକ୍ତ। କୁଆଡ଼େ ଦେଖୁଛନ୍ତି କି? ପତାକା ଲାଗି ଦୃଶ୍ୟକୁ ହଜି ଯାଇଛନ୍ତି। ପ୍ରଭୁ ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନୁକୋହକୁ ଛେଦିପାରେ। ପ୍ରଭୁ ଟିକେ କେବଳ ଯାହାକୁ ଦେଖିଦିଅନ୍ତି ଏବଂ ନୀଳଚକ୍ରଙ୍କର ଦୃଷ୍ଟି ଯାହା ଉପରେ ପଡ଼ିଯାଏ, ତାର ଅନେକ ଦୁଃଖ ରୂପୀ ବୃକ୍ଷ କ'ଣ ହୁଏ ନା କଟିଯାଏ। ମାନେ ପ୍ରଭୁଙ୍କର କୃପା ଦୃଷ୍ଟି, ନୀଳଚକ୍ରଙ୍କର କୃପା ଦୃଷ୍ଟି କୁରାଢ଼ୀ ପରିକା, କୁରାଢ଼ୀ ପରିକା। ଆହା, ଧ୍ୱଜାବନ୍ଧା ସେବକ ଉପରକୁ ଉଠିଲେଣି। ପତିତ ପାବନ ବାନା, ଅଖିଳ ବ୍ରହ୍ମାଣ୍ଡ ଠାକୁର, ଅନାଦି ଅବ୍ୟକ୍ତ ଈଶ୍ୱର, ସେ ପ୍ରଭୁ ଚରଣେ ମୋ ମତି ଅନବରତେ ହେଉ ସ୍ଥିତି। ସେ ମହାପ୍ରଭୁଙ୍କର ଅଭୟ ଚରଣରେ ମୋର ମନ ସବୁବେଳେ ଲାଗୁ। ଦେଖନ୍ତୁ ଆପଣ କିପରି ଭାବରେ ଧ୍ୱଜାବନ୍ଧା ସେବକ ଦୁଇ ହାତକୁ ଛାଡ଼ି ଦେଉଛନ୍ତି। ମହାପ୍ରଭୁ ହେ କୃପାଳୁ, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା, ଧନ୍ୟ ଆପଣଙ୍କର କ୍ଷେତ୍ର। ବ୍ରହ୍ମାଦି ନାରଦ ହେଲେ ଅଜ୍ରାମର, ଯେଉଁ ପାଦ ପଦ୍ମ ଆଶ୍ରୟ କରି, ଭଜ ନୀଳାଚଳ ବିହାରୀ। ଧ୍ରୁବ ପ୍ରହ୍ଲାଦ ଅକ୍ରୂର ଉଦ୍ଧବ ତରିଗଲେ ଯେଉଁ ନାମକୁ ଧରି। ବ୍ରହ୍ମାଦି ନାରଦ, କେତେ ହାତ ଉଠୁଛି, କେତେ ଭକ୍ତ, କି ଅପୂର୍ବ ଦୃଶ୍ୟ। ଘରେ ବସିକିରି ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କେତେ ଆନନ୍ଦ ଲାଗୁଛି, କେତେ କୃପା କରିଛନ୍ତି ମହାପ୍ରଭୁ। କହିଲେ ପ୍ରଭୁ, ସିଏ ପ୍ରଭୁଙ୍କୁ ପଚରାଗଲା, ପ୍ରଭୁ ତମେ କାହାର? ମହାପ୍ରଭୁ କହିଲେ ଅହಂ ଭକ୍ତ ପରାଧୀନ ସ୍ୱତନ୍ତ୍ର ଇବ ଦ୍ୱିଜ। ଭାଗବତରେ ହେ ବ୍ରାହ୍ମଣ ଦେବତା, କାହାକୁ କହିଲେ? ଦୁର୍ବାସା ଋଷିଙ୍କୁ କହିଲେ, ହେ ବ୍ରାହ୍ମଣ ଦେବତା, ତମେ କ'ଣ ଭାବିଲ ମୁଁ ମୋ ଅଧୀନରେ? ନା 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 ନା, ମୁଁ ମୋ ଅଧୀନରେ ନୁହଁ, ମୁଁ ମଧ୍ୟ ପର ଅଧୀନରେ। ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। ଭକ୍ତ ମୋତେ ଯେମିତି ଚଲେଇବ ମୁଁ ସେମିତି ଚାଲିବି, ଭକ୍ତ ମୋତେ ଯେମିତି ଯୁଆଡ଼େ ନେବ ମୁଁ ସିଆଡ଼େ ଯିବି। ମୁଁ ଭକ୍ତ ସାଙ୍ଗରେ ସବୁବେଳେ ରହେ, ମୁଁ ଏକମାତ୍ର ଭକ୍ତର। ହେ ଦୁର୍ବାସା, ହେ ବ୍ରାହ୍ମଣ ଦେବତା, ମୋତେ ବଶ କରିବା ପାଇଁ ସଂସାରରେ କୌଣସି ଶକ୍ତି ସକ୍ଷମ ନୁହଁ। ପ୍ରଭୁଙ୍କୁ କିଏ ବଶ କରିବ? ଯେଉଁ ପ୍ରଭୁ ଜଗତକୁ ବଶ କରି ରଖିଛନ୍ତି, ଯିଏ ଜଗଦୀଶ୍ୱର, ଯିଏ ଜଗନ୍ନାଥ, ଜଗତର ଠାକୁର, ସେ ପ୍ରଭୁଙ୍କୁ, ସେ ମହାପ୍ରଭୁଙ୍କୁ, ବଳିୟାର ଭୁଜ ଠାକୁରଙ୍କୁ, ତାଙ୍କୁ କିଏ ବଶ କରିବ? ପ୍ରଭୁ କହିଲେ ମୁଁ କେବଳ ଭକ୍ତର ବଶୀଭୂତ ଅଟେ, ତେଣୁ ମୁଁ ତାଙ୍କର ସବୁବେଳେ ଅଧୀନ, ମୁଁ ଭକ୍ତର ଅଧୀନ, କଦାପି ସ୍ୱାଧୀନ ନୁହଁ। ହରି ହରି ବୋଲ। ଆଜି ଧଳା ରଙ୍ଗର ପତାକା, ଜୟ ଜଗନ୍ନାଥ। ମୁଁ ଅଟେ ଭକତର ଦାସ, ଭକତ ମୋହର ବିଶ୍ୱାସ। ଭକ୍ତ ମୋର ସର୍ବସ୍ୱ, ମୁଁ ଭକ୍ତର ଦାସ ଅଟେ, ମୁଁ ଭକ୍ତର ଦାସ ଅଟେ। ହେ ମହାପ୍ରଭୁ, ହେ ଅନିର୍ବଚନୀୟ କୃପାଳୁ, ହେ ମହାପ୍ରଭୁ, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ଭକ୍ତମାନେ ଦର୍ଶନ କଲେ ମୁଖ୍ୟ ଧ୍ୱଜାବନ୍ଧା କିପରି ଭାବରେ ମୁଖ୍ୟ ପତାକା ଲାଗି ହେଉଛି, ଆପଣମାନେ ଦେଖୁଛନ୍ତି ଧ୍ୱଜାବନ୍ଧା ଦୃଶ୍ୟକୁ। ହରି ହରି ବୋଲ ମଣିମା, ହରି ହରି ବୋଲ। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ହେ ପରବ୍ରହ୍ମ, ହେ ପରାତ୍ପର ପୁରୁଷ, ହେ ପ୍ରଣବ ଅଣାକ୍ଷର, ହେ ଅଜପା ମନ୍ତ୍ର, ହେ ନିର୍ଗୁଣ ତତ୍ତ୍ୱ, ହେ ପରମାତ୍ମା ପରମେଶ୍ୱର, ହେ ପଞ୍ଚଭୂତ ରୂପ, ହେ ଅଗମ୍ୟ ଭଗବାନ, ଆପଣଙ୍କର ଶ୍ରୀଚରଣରେ ଅନନ୍ତବାର ପ୍ରଣାମ, ଅନନ୍ତବାର ପ୍ରଣାମ। ଶରଣ ଶରଣମ ପ୍ରଭୁ ଶରଣମ, ରକ୍ଷମାମ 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 ପ୍ରଭୁ ରକ୍ଷମାମ। ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ଦର୍ଶନ କରୁଥିଲେ ପତାକା ଲାଗି ଦୃଶ୍ୟକୁ। କୋଟି ବ୍ରହ୍ମାଣ୍ଡର ଠାକୁର, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଜଗତ ଅନୁରାଗେ ଜାତ ଅବନୀ ଭାଗେ, ବୋଲାଅ ଜଗତର ନାଥ। ଜଗତ ଜନଙ୍କର ଭିତରୁ ହିଁ ବାହାର, ମୁହିଁ କି କାରଣେ ଅନାଥ ହେ ମହାପ୍ରଭୁ। ଜଗନ୍ନାଥ ନାମ ବହିବ, ଜନ ଆରତ ନ ଶୁଣିବ। ଜଗତ ପତି ହୋଇ ଅନୀତି କଲା ଠାଇଁ, ଆଉ କେ କାଗେ କହିବ ହେ ମହାପ୍ରଭୁ। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶରେ ପତାକା ଲାଗି ଦୃଶ୍ୟକୁ ଦେଖିଲେ। ମହାପ୍ରଭୁ ଗୋଟିଏ କଥା କହିଛନ୍ତି, କହିଲେ ମନମନା ଭବମଦ୍ ଭକ୍ତୋ ଯଦ୍ୟାଜିଂ ନମସ୍କୁରୁ, ଯଦ୍ୟାଜିଂ ମାମ ନମସ୍କୁରୁ, ମାମେ ବୈଶ୍ୟସି ଯୁକ୍ତୈବ ମାତ୍ମାନଂ ମତ୍ପରାୟଣଃ। ପ୍ରଭୁ କହିଲେ ସର୍ବଦା ତୁମ୍ଭର ମନକୁ ମୋ ଠାରେ ଲଗେଇ ଦିଅ। ମହାପ୍ରଭୁଙ୍କର ଦର୍ଶନ ହେଲାଣି, ପ୍ରଣାମ କରିବା, ମୋର ଭକ୍ତ ହେଇଯାଅ, ମୋର ପୂଜା କର, ସମ୍ପୂର୍ଣ୍ଣ ରୂପରେ ମୋ ଠାରେ ତୁମ୍ଭର ଚିତ୍ତକୁ ଲଗେଇକିରି ରଖିଦିଅ। ଖାଲି ଦେଖ ଏତିକି କରିକିରି ପ୍ରଭୁ କହୁଛନ୍ତି ତାପରେ କ'ଣ ହେବ ମୋ ଉପରେ ଛାଡ଼ିଦିଅ, ତମର ଚିନ୍ତା କରିବାର ନାହିଁ। ମହାପ୍ରଭୁ ନିଜେ କହିଛନ୍ତି, କହିଲେ ସମସ୍ତ କର୍ମ ପରିହରି, କହିଲେ ସବୁ କାମକୁ ଛାଡ଼ିକିରି ସକଳ କର୍ମ ପରିହରି ଗୋବିନ୍ଦ, ଯେ ମୋର ପାଦେ ଆଶ୍ରା କରି ଗୋବିନ୍ଦ। ପ୍ରଭୁ କହିଲେ ତାହାର ନିର୍ବାହର ଭାର ଗୋବିନ୍ଦ ରହିଛି କନ୍ଧରେ ମୋହର ଗୋବିନ୍ଦ। ମହାପ୍ରଭୁ କହିଲେ ସେ ଭାର ତାର, ତା ରେସ୍ପନ୍ସିବିଲିଟି ମୁଁ ନେବି, ତାର ସମସ୍ତ ଦାୟିତ୍ୱକୁ। ପ୍ରଭୁ ପରା ଗୀତାରେ କହିଛନ୍ତି ଯୋଗକ୍ଷେମಂ ବହାମ୍ୟହಂ, ଯାହା ଅଛି ତାକୁ ରକ୍ଷା କରିବି, ଯାହା ନାହିଁ ତାକୁ ଦେବି, ଖାଲି ମୋର ହେଇକିରି ଦେଖେ। ପ୍ରଭୁ ଏ କଥା କହିଦେଇଛନ୍ତି, ମନ୍ମନା ଭବମଦ୍ ଭକ୍ତୋ ଯଦ୍ୟାଜି ମାମ ନମସ୍କୁରୁ ମାମେ ବୈଶ୍ୟସି ଯୁକ୍ତୈବ ମାତ୍ମାନಂ ମତ୍ପରାୟଣ। ଖାଲି ସବୁବେଳେ ମନକୁ ଆମେ କହିବା ରେ ମନ ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଚକାନୟନକୁ ଦେଖିବା, ଚକାନୟନକୁ ଦେଖିବା। ତେଣୁ ପ୍ରଭୁ କହିଲେ ସମ୍ପୂର୍ଣ୍ଣ ରୂପରେ ମୋ ଠାରେ ତୁମ୍ଭର ଚିତ୍ତକୁ ଲଗେଇକିରି ରଖ। ମାମେ ବୈଶ୍ୟସି ଯୁକ୍ତୈବ ମାତ୍ମାନଂ ମତ୍ପରାୟଣ, ନିଶ୍ଚିତ ଭାବରେ ମୋତେ ପାଇଯିବ। ପ୍ରଭୁଙ୍କୁ ସବୁବେଳେ କହିବା, ପ୍ରଭୁ ମୁଁ ଆପଣଙ୍କର, ଆପଣ ହିଁ ମୋର ପ୍ରଭୁ, ମୁଁ ଆପଣଙ୍କର ଆଉ ଆପଣ ହିଁ ହେଉଛନ୍ତି ମୋର। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ। ହାତ ଉଠୁଛି କି ନାହିଁ? ଭକ୍ତ ହାତ ଟେକି ଦିଅନ୍ତି ଏଠି। ଇଏ କ୍ଷେତ୍ରକୁ ଆସି, ପ୍ରଭୁଙ୍କ ପାଖକୁ ଆସି, ପ୍ରଭୁଙ୍କ ଦରବାରକୁ ଆସି ଭକ୍ତ ଦୁଇ ହାତକୁ ଟେକି ଦିଅନ୍ତି, ହେ ମହାପ୍ରଭୁ ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମ୍ଭେ ନ ରଖିଲେ ଆଜ ହୋଇଲି ଅନାଥ। ଜୟ ଜୟ ବିଶ୍ୱପତି ଜଗତ କରତା, କଂସ ମାରି ତୁମ୍ଭେ ଯେ ରଖିଲ ମାତା ପିତା। ଗୋପୀ ଗୋପାଳ ରଖିଲ କରେ ଗିରି ଧରି। ପ୍ରଭୁ ସବୁବେଳେ ରକ୍ଷା କରିଛନ୍ତି ସମସ୍ତଙ୍କୁ। କଂସକୁ ମାରିଲେ, ବାପା ମାଆଙ୍କୁ ରଖିଲେ, ଗୋବର୍ଦ୍ଧନ ପର୍ବତକୁ ଧାରଣ କରି ଗୋପୀ ଗୋପାଳମାନଙ୍କୁ ରଖିଲେ, ଶଙ୍ଖାସୁରକୁ ମାରିକିରି ବେଦକୁ ଉଦ୍ଧାର କଲେ। ଭକ୍ତକୁ ସବୁବେଳେ ରଖିଛନ୍ତି ଯୁଗେ ଯୁଗେ। ଗଜ ଡାକିଲା ତାକୁ ରଖିଲ ନାରାୟଣ, ଚକ୍ର ପେଶି ଗ୍ରାହକୁ କଲ ନିବାରଣ। କରତେ ରହୋଗେ ଭଜନ ଧୀରେ ଧୀରେ। ତାଙ୍କୁ ଭଜନ କରିବାକୁ ପଡ଼ିବ। ଦେଖନ୍ତୁ ନାରାୟଣ ଫେରିଲେ, ସାଗର ବିଜୟକୁ ପ୍ରଭୁ ଯାଇଥିଲେ, ଫେରିଲେ। ମହାପ୍ରଭୁ ମନୋଜ୍ଞ ଯାତ୍ରା କରିଥିଲେ। କାହିଁକି ଅମାବାସ୍ୟାରେ ପ୍ରଭୁ ଯାଆନ୍ତି, ସାଗର ବିଜେ କରନ୍ତି? ଲକ୍ଷ୍ମୀଙ୍କୁ ଟିକେ ଖୁସି କରିବା ପାଇଁ। ଆପଣ କହିବେ ଲକ୍ଷ୍ମୀ କ'ଣ ଦୁଃଖୀ ଥିଲେ କି ନାଇଁ? କ'ଣ ସେ ଘଟଣା ହେଇଛି କି? ସମୁଦ୍ର ଦେବତା ଆସନ୍ତି, ପଳେଇ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନିଜେ ବରୁଣ ପଳେଇ ଆସନ୍ତି। ଆଉ ସମୁଦ୍ର ଆସିଲେ ଆଉ କେହି ରହନ୍ତିନି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସମୁଦ୍ର ତ ଆସିବେ, ସବୁ ତ ନେଇକିରି ଭସେଇକି ଯିବେ, ଆଉ କ'ଣ। ମହାପ୍ରଭୁ କହିଲେ କେମିତିକା ଶ୍ୱଶୁର ଇଏ ଜୋଇଁକି ଦେଖିବାକୁ ଆସୁଛନ୍ତି ଯେ ଜୋଇଁଙ୍କର ସବୁ ଯାଉଛି। ମହାପ୍ରଭୁ ହନୁମାନଙ୍କୁ ଜଗେଇଲେ, ହେ ହନୁମାନ ତୁମେ ଦରିଆ ମହାବୀର ହେଇକିରି ଜଗିକିରି ରୁହ, ସାଗର ଦରିଆ ମହାବୀର ହେଇକିରି ରୁହ। ହନୁମାନ ଜଗିଲେ ଯେତେବେଳେ ଲକ୍ଷ୍ମୀଙ୍କୁ ଏ କଥା ଭଲ ଲାଗିଲାନି, ମାଲିକାଣୀଙ୍କୁ ମା ସାନ୍ତାଣୀଙ୍କୁ ଏ କଥା ଭଲ ଲାଗିଲାନି। କହିଲେ କେମିତିକା ଜୋଇଁ ତମେ ଆସୁଥିଲେ ବାବା ଟିକେ ଦେଖିବା ପାଇଁ, ତମକୁ ଦର୍ଶନ କରିବା ପାଇଁ, ବାବା ତମେ ଏମିତି କଲ, ଜଗେଇଲ ମହାବୀରଙ୍କୁ ସେଠି। ମହାପ୍ରଭୁ କଲେ କ'ଣ, ଅମାବାସ୍ୟାକୁ ଅମାବାସ୍ୟା ମନକୁ ମନ ଗଲେ।
ସାଗର ବିଜୟ କଲେ, ମନୋଜ୍ଞ ଯାତ୍ରା ବିଧାନ କଲେ ପ୍ରଭୁ ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ। ଏମିତିକା ପ୍ରଭୁ ଜଗତ ଭିତରେ ଆଉ କେଉଁଠି ନାହାନ୍ତି। ହରି ହରି ବୋଲ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ହେ କୃପାଳୁ, ମୁଁ ଆପଣଙ୍କର ପ୍ରଭୁ, ଆପଣ ହେଉଛନ୍ତି ମୋର, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର, ଏତିକି କହିବା। ତେବେ ଏବେ ଆସନ୍ତୁ, ଏବେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।